ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କୁ ଚାକିରିରୁ ବହିଷ୍କାର ନକଲେ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ କରିବେ ସିଆର୍ପି, ସମସ୍ତ ଏସ୍ଏଚ୍ଜି ସଭାପତି, ସମ୍ପାଦକ। ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ଓ ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଏମ୍ବିକେ, ବିଭିନ୍ନ ମଞ୍ଚରୁ ସିଆର୍ପିସି ମେମ୍ବରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରତି ପଞ୍ଚାୟତରେ ଏମ୍ବିକେ ମିଶନ ଶକ୍ତିର ମୁଖ୍ୟ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମ୍ବିକେମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖର ପରିତାପର ବିଷୟ, ଜଗତସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକା କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟଚମକ ଦେଖାଦେବା ପରେ ମିଶନ ଶକ୍ତି କାର୍ଯ୍ୟାଳୟର ଠିକା କର୍ମଚାରୀ ଦୀର୍ଘଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ଉଶୃଙ୍ଖଳିତ ଏମ୍ବିକେଙ୍କ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି ଓ ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏମ୍ବିକେଙ୍କୁ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଠିକା କର୍ମଚାରୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ପଲ୍ଲୀ ପଞ୍ଚାୟତ କାର୍ଯ୍ୟରେ କୌଣସି ସିଆର୍ପି, ଇସି ମେମ୍ବର ଓ ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁରେ ଅସ୍ମିତା ମହାନ୍ତି ଯେ ଆମର ଅଛନ୍ତି, ସିଏ ମୋ ନାଁରେ ଭାଇରାଲ କରିଛନ୍ତି ଭିଡ଼ିଓ। ସେ ଭିଡ଼ିଓରେ ସବୁ ଏଡ଼ିଟିଂ ହେଇକି ଭାଇରାଲ ହେଇଛି। କେଉଁଠୁ କେଉଁଠୁ ଫଟୋ ନେଇକି, ହ୍ୱାଟ୍ସଆପ୍ରୁ, ଷ୍ଟାଟସ୍ରୁ ଫଟୋ ନେଇକି ଯୋଡ଼ିକି ତାକୁ ଭାଇରାଲ କରାହେଇଛି। ମୋ ନାଁରେ ପ୍ରି ପ୍ଲାନ୍ କରିଛନ୍ତି। ସେ ହେଉଛନ୍ତି ଏମିତି ଏମ୍ବିକେ ପାଇଁକି ସେ ପକେଇଥିଲେ, ଏମ୍ବିକେରେ ପାଇଲେନି ବୋଲି ମୋ ନାଁରେ ଏମିତି 2 ବର୍ଷ ତଳେ ଏମିତି ଡିଷ୍ଟର୍ବାନ୍ସ କରି, ବର୍ଷେ ଗୋଟାଏ ସେମିତି ଡିଷ୍ଟର୍ବାନ୍ସ କରି ରଖିଥିଲେ। ପୁଣି ଏବେ ସେମିତି କେଉଁଠୁ କେଉଁଠୁ ଫଟୋ ଆଣି, କାହା କାହା ଫଟୋ ଆଣି ଯୋଡ଼ି ମୋ ସାଙ୍ଗରେ ଯୋଡ଼ିକି ମୋତେ ଏମିତି ଭାଇରାଲ କରିଛନ୍ତି। ମିଛ ସତ ଲେଖିକି ଛାଡ଼ୁଛନ୍ତି। ମୋର ବହୁତ ପ୍ରି ପ୍ଲାନ୍ କରିଛନ୍ତି। ମୁଁ ଏଥରକ ଆଇନର ଆଶ୍ରୟ ନେବା ପାଇଁକି ଯାଉଛି। ମୁଁ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ମୋ ପାଇଁକି ସେ ଟିକେ ଲଢ଼େଇ କରିକି ମୋତେ କେମିତି ନ୍ୟାୟ ଦିଆଯାଉ, ସେଇଟା ଟିକେ କରନ୍ତୁ। ମୁଁ ଆଇନର ଆଶ୍ରୟ କିନ୍ତୁ ନେବି, ଯେମିତି ହଉ। ସେ ଅସ୍ମିତା ମହାନ୍ତି ମୋ ନାଁରେ ଏତିକ ପ୍ରି ପ୍ଲାନ୍ କରିଛି। ତା ସାଙ୍ଗରେ କିଛି ଲୋକ ବି ଥାଇପାରନ୍ତି ତା ପଛରେ। ସେମାନେ ସବୁ ଲାଗିକି ମୋତେ ବଦନାମୀ କରିବା ପାଇଁ ଚେଷ୍ଟା କରିଛନ୍ତି।
ଲତା ମଲ୍ଲିକ, ଆଉ ପଲ୍ଲୀ ପଞ୍ଚାୟତର ମହାସଂଘର ଇସି ମେମ୍ବର ଅଛି।
କ'ଣ ହେଇଛି ଆପଣଙ୍କ ପଞ୍ଚାୟତର ଯେଉଁ ଏମ୍ବିକେ?
ଆମ ପଞ୍ଚାୟତରେ ଯେଉଁ ଘୁରି ବୁଲୁଛି ଆମ ଏମ୍ବିକେର ଯେଉଁ ଫଟୋଚିତ୍ର, ନଗ୍ନ ଫଟୋଚିତ୍ର, ସେଇଟା ସବୁ ଆମର ପଞ୍ଚାୟତ ସାରା ସେଇଟା ଚହଳ ପଡ଼ିଗଲାଣି। ଆଉ ଆମ ପଞ୍ଚାୟତର ଲୋକମାନେ କହୁଛନ୍ତି, ଆମ ଘର ଯେତେ ସବୁ ଆମର ଅଛନ୍ତି, ଆମ ଘରର ଗାର୍ଡ଼ିଅନ୍ ସବୁ, ସେମାନେ କହୁଛନ୍ତି ପଞ୍ଚାୟତ ଅଫିସରେ ଏଭଳି ମହିଳା ସହିତ କେମିତି କାମ କରିବ, ତା ପାଖରେ ଯାଇ ବସିବ କେମିତି, ଆଉ କେମିତି କାମ କରିବ? ଆଉ ସିଏ ତ ସବୁଥିରେ ପଇସା ଖୋଜୁଛି ଆମକୁ। ଶାଢ଼ୀ ପାଇଁ 20 ଟଙ୍କା ଲେଖାଏଁ ସବୁ ଆଦାୟ କରି ନେଇଛି। ତାପରେ ଆମର ଫାର୍ମର ଆଇଡ଼ି ପାଇଁ ପଇସା ମାଗୁଛନ୍ତି। ତାପରେ ଆମର ଯାହା ଗୋଟେ ବାହାରୁଛି, ଆମର ଗୋଟେ ଜେରକ୍ସ ପେପର ଦେଲେ ଆମକୁ ପଇସା ମାଗୁଛନ୍ତି।
ଏଇଟା କ'ଣ ଆପଣ ଧରିଛନ୍ତି?
ଆଉ ଆମର ଏଇଟା ହେଉଛି ଗୋଟେ ସିଆର୍ପି ପୋଷ୍ଟିଂ ଆମର ହେଇଥିଲା। 2 ଜଣ ଆମ ପଦ୍ମପୁର ଆଞ୍ଚଳିକ ମଞ୍ଚରୁ 2 ଜଣ ପକେଇଥିଲେ। ଜଣେ ସିଲେକ୍ସନ୍ ହେଇଥିଲା, ତାର ଲକ୍ଷ୍ମୀପ୍ରିୟା ବେହେରା ଆଉ କୌଶଲ୍ୟା ସେଠୀ। କୌଶଲ୍ୟା ସେଠୀର 13 ମାର୍କ ଥିଲାବେଳେ ଆଉ ଲକ୍ଷ୍ମୀପ୍ରିୟା ବେହେରାର ଥିଲା 15 ମାର୍କ। ସେ ଯେତେବେଳେ ଜାଣିଲା ଯେ ଲକ୍ଷ୍ମୀପ୍ରିୟା ବେହେରାର ମାର୍କ ଅଧିକା ହେବ, ସେ ବାରମ୍ବାର ତା ଘରକୁ ଯାଇଥିଲା। ଚାରିଥର ପାଞ୍ଚ ଥର ତା ଘରକୁ ଯାଇଛି ପଇସା ପାଇଁ, ଯେ ମୋତେ ପଇସା ତୁମେ ଦିଅ, ତୁମର ତ ପୋଷ୍ଟିଂ ହେଇଯିବ, ତୁମର ନମ୍ବର ଅଧିକା ଅଛି, ତୁମର ପୋଷ୍ଟିଂ ହେଇଯିବ। ତାପରେ ଯେତେବେଳେ ଆମର ସିରିଏଲରେ ନାଁ ଆସିଗଲା, ଏଇଟାକୁ ସେ ପଇସା ଯେତେବେଳେ ଆମଠୁ ନ ପାଇଲା, ସେ ଆଉ ସାର୍ଙ୍କୁ କହିକିରି ଏଇଟା କ୍ୟାନସେଲ୍ କରିଦେଇଛି। ଏଇଟା ତଦନ୍ତ କରିବା ପାଇଁକି ମୁଁ ବି ଦେଇଥିଲି, ସବୁଆଡ଼କୁ ଦେଇଥିଲି, ଲେଟର୍ ଦେଇଥିଲି। ଏ କଥାକୁ ସବୁ ଆମ ବ୍ଲକ୍ ସାର୍ ସବୁ ଚାପି ଦେଇଛନ୍ତି, ପଇସା ଆମେ ଦେଲୁନି।
କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆରଟିଆଇ ବି ମାଗିଦେଲି। ଆଉ ଚାହୁଁଛି ଦାବିପତ୍ର ଆମର ସେ ଯେଉଁ ଏମ୍ବିକେ, ସେ ଏମ୍ବିକେ ଆମ ପଞ୍ଚାୟତ ପାଇଁ ଆଦୌ ଭଲ ନୁହଁ।
ଏବେ କ'ଣ
ସେ ଏମ୍ବିକେକୁ ଶୀଘ୍ର ବହିଷ୍କାର କରାଯାଉ।
ଯୋଗମାୟାନନ୍ଦ। ମୁଁ ଆମର ଜଗତସିଂହପୁର ଜିଲ୍ଲାର ଆମର ଇସି ମହାସଂଘର ମୁଁ ଅଛି, ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆଉ ଆମର ଯେଉଁ ହେଇଛି, ଯେଉଁ ପଲ୍ଲୀ ପଞ୍ଚାୟତରେ ଯେଉଁଭଳି କାରନାମା ହେଇଛି, ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଯେଉଁ ଏମ୍ବିକେ ମାଟି ଆମେ ଯେଉଁ ମା ବୋଲି।
ବୋଲି ଆଖ୍ୟା ଦେଇଥିଲୁ। ଯେଉଁ ଆମର ନବୀନ ପଟ୍ଟନାୟକ ଯେଉଁ ଆମର କହିଛନ୍ତି ଯେ ମାଆମାନଙ୍କୁ ସମ୍ମାନ, ଆଉ ମାଆମାନେ ଯେଉଁ ଭଳିଆ କାମ କରିଛନ୍ତି, ଯେଉଁ ଏମ୍ବିକେଟି କାମ କରିଛି, ସେଇଟା ଆମକୁ ନିହାତି ଲଜ୍ଜାକର ବିଷୟ, ଯେଉଁଟାକି ସବୁ ମାଆମାନଙ୍କ ପାଇଁକି ଆମ ଆଜି ପ୍ରଶ୍ନବାଚୀ ଉଠିଛି। ଆମକୁ ନିହାତି ଖରାପ ଲାଗୁଛି ଯେ ଆମେ କେମିତି କାମ କରିବୁ। ଆଉ ମିଶନ ଶକ୍ତିର ଯେଉଁ ସାର୍ମାନେ ଅଛନ୍ତି ଆମର, ସେମାନେ ତାଙ୍କର ପିଲା ଭାବିକି ସେମାନଙ୍କୁ ଗୁରୁ ଶିକ୍ଷା ଯେଉଁ ଶିଷ୍ୟାର ଯେଉଁ ଆମର ପରମ୍ପରା ରହିଛି, ତାର ଅବମାନନା ହେଇଛି, ଆଉ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆମେ ଚାହୁଁଛୁ, ଆମେ ସବୁଠି ଗ୍ରିଭାନ୍ସ ଦେଇଛୁ, ଆମେ ଆଜି ବି ଆସିଛୁ କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଗ୍ରିଭାନ୍ସ। ଆମେ ଚାହୁଁଛୁ ଏହାର ତଦନ୍ତ କରାଯାଉ, ତଦନ୍ତ କରିକି ଉଚିତ ପଦକ୍ଷେପ ନିଆଯାଉ, ତାକୁ ବହିଷ୍କାର କରାଯାଉ।
ଆପଣଙ୍କ ଦାବି କ'ଣ ରହୁଛି?
ଏ ଘଟଣାକୁ ହୃଦୟଙ୍ଗମ କଲା ପରେ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ରହୁଛି, ଯେଉଁ କାର୍ଯ୍ୟକଳାପ ଚାଲିଛି ସେଇଟାକୁ ବନ୍ଦ କରାଯାଉ ନିହାତି, ଆଉ ତାକୁ ତ ବହିଷ୍କାର ନିହାତି କରାଯାଉ। ଏଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଯେଉଁ ମାଆମାନେ କରୁଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଉ।
ସେ ଆମ ପଞ୍ଚାୟତରୁ ବହିଷ୍କାର ହଉ।
ଆମ ଆଜ୍ଞା, ଯେଉଁ ପଞ୍ଚାୟତରେ ଯେଉଁ ଭଳିଆ ହେଇଛି, ତାଙ୍କର ଇସି ମା ମାନେ, ଯେଉଁ ପଞ୍ଚାୟତର ମା ମାନେ ଅଛନ୍ତି, 100ରୁ 150 SHG ରହୁଛି, ତା ଦେହରେ କେତେ ମା ମାନଙ୍କ ସହିତ ସେମାନେ ଜଡ଼ିତ ରହୁଛନ୍ତି ଆପଣମାନେ ଭାବିପାରୁଥିବେ।
ଆମ ପଞ୍ଚାୟତରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରୁନୁ ନା।
ସେମାନେ ଶିକ୍ଷା ଗ୍ରହଣ କ'ଣ କରୁଛନ୍ତି?
ଆମ ପଞ୍ଚାୟତରେ 1300 ମହିଳା ରହୁଛନ୍ତି।
ଯେଉଁ ପଞ୍ଚାୟତର ଯେଉଁଭଳି ସମସ୍ୟା ରହିଛି, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଯେ ପ୍ରତି ପଞ୍ଚାୟତକୁ ଏସ୍ଏଚ୍ଜିକୁ ଆମର ଏସ୍ଏଚ୍ଜିରୁ SME କରିବା ପାଇଁ ଯେଉଁ ଲକ୍ଷ୍ୟ, ଏଇ ଲକ୍ଷ୍ୟଟା ପୂରଣ ଆମେ କ'ଣ ଏଇ ଟାଇପ୍ରେ କରିପାରିବା? ଯେଉଁଭଳି ଆମର ଯେଉଁ ବ୍ଲକ ଯେଉଁ ମିଶନ ଶକ୍ତିର ଯେଉଁ ସାର୍ ଯେଉଁ ସେ ତାଙ୍କର କାର୍ଯ୍ୟକଳାପ ଯେଉଁ ଭଳିଆ କରିଛନ୍ତି, ଯେଉଁ ମାଆଟି ତାଙ୍କ ସହିତ ଯେଉଁ ଏମ୍ବିକେ ମାଆଟି ରହିଛି, ସେ ଯେଉଁ ଭଳିଆ ପଦକ୍ଷେପ ନେଇଛି, ତାର ବି ଏପର୍ଯ୍ୟନ୍ତ ହେଲାଣି ସେ ବି ଧମକ ଦେଇ ଚାଲିଛି। ଅବଶ୍ୟ ମୁଁ ତାଙ୍କ ପଞ୍ଚାୟତର ନୁହଁ, ଯେହେତୁ ମୁଁ ଅଲଗା ପଞ୍ଚାୟତର। ସେମାନେ କହୁଛନ୍ତି ତାଙ୍କୁ ଏବେ ବି ଧମକ ଦିଆଯାଉଛି ଯେ ମୋର କିଛି କରିପାରିବେନି। ତାହେଲେ ୟାର କ'ଣ ସଲ୍ୟୁସନ୍ କିଛି ନାହିଁ? ଆମେ କ'ଣ ଯେଉଁ ନାରୀମାନେ ସବୁବେଳେ ଦୁର୍ବଳା ହେଇକି ରହିଥିବେ, ସେମାନେ ଅତ୍ୟାଚାର କରି ଚାଲିଥିବେ, ଆଉ ସେମାନଙ୍କର ଯେଉଁ କାର୍ଯ୍ୟକଳାପ କରିଛି ତାକୁ ବି ସେ ନିଜେ ବି ଫିଲ୍ କରିପାରୁନି ଯେଉଁଟାକି ସେ ଠିକ୍ କରିଛି କି ଭୁଲ କରିଛି। ଗୋଟେ ମାଆର ନିହାତି ଯଦି କିଛି ଭୁଲ ହେଇଥାଏ, ମଣିଷ ମାତ୍ରକେ ଭୁଲ ଅଛି, ମୁଁ ସେଇଟା ମାନୁଛି, କିନ୍ତୁ ସେଇଟାକୁ ସେ ଭୁଲଟାକୁ ସେ ମାନିବାକୁ ନାରାଜ। ଆଉ ସିଏ ବି ଆମ ସହିତ ଚ୍ୟାଲେଞ୍ଜ କରିଛି, ଆମେ ବି ତାକୁ ଛାଡ଼ିବୁନି କେବେ ବି। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇପାରୁ, ଯଦି ଆମର କିଛି ନ ମିଳେ, ଆମକୁ ଯଦି କିଛି ବାଟ ନ ମିଳେ, ଆମକୁ ଯଦି ସାହାଯ୍ୟ ନ କରାଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଦେଖା କରିବା ପାଇଁକି ନିହାତି ଚାହିଁବୁ।